ହ୍ୟାଲୋ ଷ୍ଟୁଡେଣ୍ଟସ୍, ଏଇଟା ଦେଖ, MIL ଓଡ଼ିଆର ପ୍ରୋଜ୍ ସେକ୍ସନର ସର୍ଟ କୋଶ୍ଚିନ୍ସ ଇମ୍ପର୍ଟାଣ୍ଟ। ବହୁତ ଗୁଡ଼ିଏ ପିଲାମାନଙ୍କର ଡିମାଣ୍ଡ ଏଇଟା ଥିଲା। ତେଣୁ ପିଲାମାନଙ୍କର ସୁବିଧା ପାଇଁ ବୋଲିକି ମୁଁ ସବୁ କୋଶ୍ଚିନ୍ ଆଣ୍ଡ ଆନ୍ସର୍ ସହିତ ତୁମକୁ ପ୍ରିଣ୍ଟ ଆଉଟ୍ ଛାଡ଼ିଦେଲି ପିଲାମାନେ, ଯାହାଫଳରେ ତୁମେ କ'ଣ କରିବ, ସ୍କ୍ରିନସଟ୍ ନେଇଯିବ। ଗୋଟେ ପାଖରେ ପ୍ରୋଜ୍ ସେକ୍ସନ୍ ରହିଲା, ନେକ୍ସଟ ମୁଁ ଅପଲୋଡ଼ କରିବି ପଏଟ୍ରି ସେକ୍ସନ୍, ତାପରେ ଗଳ୍ପ ସେକ୍ସନ୍, ତାପରେ ହେବ ବୋଇଲେ ଗ୍ରାମାର ସେକ୍ସନ୍। ତ ପରଫେକ୍ଟ ପ୍ଲାନିଂ ସହିତ ତୁମକୁ ପଢ଼ିବାକୁ ରିସୋର୍ସେସ୍ ଯାହା ଲୋଡ଼ା ସବୁ ଗୋଟେ ପାଖରେ ମିଳିଯିବ ପିଲାମାନେ। ତେଣୁ ଯୋଡ଼ି ହେଇଯାଇଥାଅ ଚ୍ୟାନେଲ୍ ସହିତ ଏବଂ ସବୁ ସ୍କ୍ରିନସଟ୍ ନିଅ। ନେଲା ବେଳକୁ କୌଣସି ଅସୁବିଧା ହେଉଛି, ପ୍ରିଣ୍ଟିଂ ଠିକ୍ ନାହିଁ ବୋଇଲେ ମୋତେ ଜଣ, ତ ମୁଁ ଆଉ ଥରେ ତାକୁ କେମିତି ରିଲୋଡ଼ କରିବି। କିନ୍ତୁ ଏଇଟା ଠିକ୍ ଅଛି, ତୁମକୁ ସବୁ ଗୋଟେ ପାଖରେ ମିଳିବ ପିଲାମାନେ। ଦେଖ, ସବୁ କୋଶ୍ଚିନ୍ ପ୍ରୋଜର ଯେତେ ଅଛି, ଖାଲି କାଉନସିଲ୍ ସିଲେକ୍ଟେଡ୍ କୋଶ୍ଚିନ୍ ଯାକ ତାଙ୍କ ଡାଟା ବେସ୍ରେ ଥିବା କୋଶ୍ଚିନ୍। ଅପସନ୍ ତାଙ୍କୁ ଆଇନ ଭିତରୁ ହିଁ ଚୁଜ୍ କରିବାକୁ ପଡ଼ିବ ମ୍ୟାକ୍ସିମମ୍ ବୋଇଲେ 90% ପିଲାମାନେ। ସେଇ ହିସାବରେ ତୁମେ ଆଇନ ଉପରେ ବିଶ୍ୱାସ କରି ଏଇଟା କମ୍ପ୍ଲିଟ୍ କଲା ପରେ ବାହାରୁ ତୁମେ ଗାଇଡ଼ କି ଟେଷ୍ଟ ପେପର୍ କି ଆଉ କ'ଣ ଏଡ଼ିସନାଲ୍ କୋଶ୍ଚିନ୍ ଯିଏ ଯେତିକି ଯାହାର କାପାସିଟି ଅନୁସାରେ ସଂଗ୍ରହ କର ଆଉ ପଢ଼। ଆଚ୍ଛା, ଏବେ ଇଏ କୋଶ୍ଚିନ୍ ଗୁଡ଼ାକ ବି ମୁଁ ପଢ଼ି ଦେଇଥାନ୍ତି, କିନ୍ତୁ କିଛି ଆବଶ୍ୟକ ନାହିଁ ପିଲାମାନେ। ତୁମେ କୋଶ୍ଚିନ୍ସ ଆଣ୍ଡ ଆନ୍ସର୍ସ ଉଭୟ ଗୋଟେ ଜାଗାରେ ପାଇଲ। ଆଉ MILରେ ପ୍ରୋଜ୍ ଆଣ୍ଡ ପଏଟ୍ରି ଗଳ୍ପ ଭିତରୁ ପଢ଼ିବା ଟ୍ରିକ୍ ଆଣ୍ଡ ଟେକ୍ନିକ୍ ବିଷୟ ମୁଁ ଅନେକ ସମୟରେ କହିଥାଉଛି, ସେ ଭିଡ଼ିଓ ଯାକ ତୁମେ ଟିକେ ଦେଖ। ଯେ ମନେକର ଆମକୁ 5ଟା ପ୍ରୋଜ୍ ଅଛି, ତ ଗୋଟେ ଛାଡ଼ିକି 4ଟା ପଢ଼ିଲେ ମଧ୍ୟ ହେଇଯିବ ଲଙ୍ଗ ପାଇଁ ପ୍ରିପାରେସନ୍। କିନ୍ତୁ ସର୍ଟ ବିଟ୍ ପାଇଁ ତ ପିଲାମାନେ ସବୁ ପଢ଼ିବାକୁ ପଡ଼ିବ। ଆଉ ଗୋଟେ ଟ୍ରିକ୍ ବି ତମେ ମନେ ରଖ, ଯଦି ତମେ ଗୋଟେ ପାଠର ମନେକର 2 ମାର୍କିଆ 3 ମାର୍କିଆ ସବୁ ପଢ଼ିଦେଇଛ ମ୍ୟାକ୍ସିମମ୍, ତ ସେ ପାଠର ଲଙ୍ଗ ଆସିଲା ବୋଇଲେ ମଧ୍ୟ ତମେ ଲେଖିଦେଇପାରିବ ବୋଲିବା ଜିନିଷ ତ ମାଇଣ୍ଡରେ ଥିବା ଅଛି। ପ୍ରେଜେନ୍ସ ଅଫ୍ ମାଇଣ୍ଡ ଯଦି ପରୀକ୍ଷା ବେଳକୁ ତମେ ଖଟେଇ ଦେଇପାରିଲ, ତ ତମେ ପଢ଼ିଥିବା କୋଶ୍ଚିନ୍ ଆନ୍ସରର ବିଷୟବସ୍ତୁ ହିଁ ସେଠି ସଜେଇକି ଲେଖିଦେବ, ଯାହାଫଳରେ ତମର ସେଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ହେଇଯିବ। ଓକେ ଷ୍ଟୁଡେଣ୍ଟସ୍, MIL ହଉ କି ଇଂଲିଶ ହଉ, ହିଷ୍ଟ୍ରି ହଉ କି ଇକୋନୋମିକ୍ସ ହଉ, ସୋସିଓଲୋଜି କି ଆନ୍ଥ୍ରୋପୋଲୋଜି ହଉ, ଓଡ଼ିଆ ଅପସନାଲ୍ କି ଅନ୍ୟ କେଉଁ ସବଜେକ୍ଟ ବି ହଉ, ତୁମର ସବୁ 2-3 ମାର୍କସ୍ କମ୍ପ୍ଲିଟ୍ କଲା ପରେ ତାକୁ ସିକ୍ୱେନ୍ସ ହିସାବରେ ମାଇଣ୍ଡରେ ସଜେଇ ଦେଇଥିବ, ଯାହା ପରବର୍ତ୍ତୀ ସମୟରେ ଲଙ୍ଗ କୋଶ୍ଚିନ୍ ଛାଡ଼ିକି ଆଇଲା ଭଳିଆ ପରିସ୍ଥିତି ନ ହୋଇ ଏନି ହାଉ ପ୍ରେଜେଣ୍ଟେସନ୍ ତୁମେ କରିଦେଇ ପାରିବ। ଓକେ, ହଁ, ଆଉ କେତେକ ପିଲା ସୃଜନାତ୍ମକ ରଚନା ବିଷୟରେ ପଚାରୁଥିଲେ, ମେସେଜ କରିଛନ୍ତି। ପିଲାମାନେ, ସୃଜନାତ୍ମକ ରଚନା ଯଥା ଭାବ ପ୍ରସାରଣ ସମ୍ପ୍ରସାରଣ ବୋଲିବାଟା ସେମ୍ ଜିନିଷ। ଦେଖ, ମୁଁ ପ୍ରିଭିୟସରେ ମୋର ପ୍ଲେ ଲିଷ୍ଟରେ ଥିବ, ସେଇଟା ସବୁ ଛାଡ଼ିଛି, ଗୋଟେ 20ଟା ନା 22ଟା ଇମ୍ପର୍ଟାଣ୍ଟ ଛାଡ଼ିଛି। ତାର ଲେଖିବା କୌଶଳ ମଧ୍ୟ କରିଛି। ତାକୁ 3 ଭାଗ କରିଦେବ। ପ୍ରଥମ ପାର୍ଟ ପ୍ୟାରାଗ୍ରାଫରେ ତାର ଭାବାର୍ଥ ଲେଖିବ, ନେକ୍ସଟ ବ୍ୟାଖ୍ୟା କରିବ ଏକ୍ଜାମ୍ପଲ୍ ସହିତ, ତାପରେ ତମେ ସମାଲୋଚନା ହିସାବରେ ଆଉ 2-4 ଲାଇନ୍ ଲେଖିଦେବ। Okay students, thank you very much, thank you very much for watch. Next କାଲିକି ପିଲାମାନେ ପଏଟ୍ରି ସେକ୍ସନ୍ ଲୋଡ଼ କରିଦେବି, ତାପରେ ନେକ୍ସଟ ଦିନ ଗଳ୍ପ ସେକ୍ସନ୍ ଲୋଡ଼ କରିବି, ତାପରେ ବ୍ୟାକରଣ କ'ଣ ଅଛି ଟିକେ ଡିସ୍କସନ୍ କରିବା। ଓକେ ଷ୍ଟୁଡେଣ୍ଟ, ତାପରେ ଆଉ 3ଟା ପେଜ୍ ଅଛି ପିଲାମାନେ, ସେ 3ଟା ପେଜ୍ରେ ମଧ୍ୟ ସ୍କ୍ରିନସଟ୍ ନେଇଯିବ। ସ୍କ୍ରିନସଟ୍ ନେଇଗଲା ପରେ ତୁମକୁ କ୍ଲିୟର କଟ୍ ଦେଖାଯାଉଛି ନା ନାହିଁ ତା ବିଷୟରେ ଟିକେ ଷ୍ଟଡି କର। କ'ଣ ଅସୁବିଧା ଥିଲେ କମେଣ୍ଟ ବକ୍ସରେ ମୋତେ ମେସେଜ କର, ସେଇ ହିସାବରେ ମୁଁ ସଂଶୋଧନ କରିବି। Okay, bye.